ଜିଲ୍ଲା ପରିଷଦ ବୈଠକରେ ବର୍ତ୍ତମାନ ବାହାରେ ଅଛନ୍ତି, ଭିତରେ ବୈଠକ ଚାଲିଥିଲା, କ'ଣ ହେଇଛି, ଆପଣ କ'ଣ ପାଇଁ ବାହାରେ ଅଛନ୍ତି?
ଆଜ୍ଞା, ମୋ ନାଁ ହେଉଛି ଏସ୍ ବାଲରାଜ, ଜିଲ୍ଲା ପରିଷଦ ମେମ୍ବର, ଗୋସାନୀ ବ୍ଲକ। ଆମର ପଞ୍ଚାୟତ ସମିତିରୁ ଯେଉଁ ପ୍ରପୋଜାଲ ଗୁଡ଼ିକ କନ୍ଧମାଳ ଓ ଗଜପତି ଯୋଜନାରୁ ଆସିଥିଲା ଡିଷ୍ଟ୍ରିକ୍ଟକୁ, ସେ ପ୍ରପୋଜାଲ ଗୁଡ଼ିକ କିଛି ଚେଞ୍ଜ କରିକି ପଞ୍ଚାୟତ ସମିତି ରିଜଲ୍ୟୁସନ ବାଦ ଅନ୍ୟ ପ୍ରୋଜେକ୍ଟ ଯାକେ ଆଡ୍ କରିକି ପଞ୍ଚାୟତ ସମିତିକୁ ଅସମାନ କରିକି ଆଙ୍କେ ଡିଷ୍ଟ୍ରିକ୍ଟରୁ କିଛି ପ୍ରପୋଜାଲ ଗଭର୍ଣ୍ଣମେଣ୍ଟ ଲେଭେଲ ଆପ୍ରୁଭାଲ କରିକି ଆଣିଛନ୍ତି ଆଜ୍ଞା। ଏଇଟା ସମସ୍ତ ଲୋକାଲ ପ୍ରତିନିଧିମାନଙ୍କୁ ପୁରା ଅପମାନ। ଲୋକାଲ ପ୍ରତିନିଧିମାନେ ଯେଉଁ ସମିତି ମେମ୍ବର, ସରପଞ୍ଚ ଯେଉଁ ପ୍ରପୋଜାଲ ଗୁଡ଼ିକ ଦେଇଥିଲେ, ୱାର୍ଡ ମେମ୍ବର ମାନଙ୍କ ଯେଉଁ ପ୍ରପୋଜାଲ ଦେଇଥିଲେ, ସେ ପ୍ରପୋଜାଲ ଗୁଡ଼ିକ ପଞ୍ଚାୟତ ସମିତି ସ୍ତରରେ ଆପ୍ରୁଭାଲ ହେଇ ଜିଲ୍ଲା ସ୍ତରକୁ ପଠା ହେଇଥିଲା। ଜିଲ୍ଲା ସ୍ତରରେ ଏ ପ୍ରୋଜେକ୍ଟ ଯାକ ବହୁତ କଟାକଟି କରିକି ଅନ୍ୟ ଟାଉଟରି ଯାକ ଆଗେ କିଛି ପ୍ରୋଜେକ୍ଟ ଦେଲେ, ସେ ପ୍ରୋଜେକ୍ଟ ଯାକ ଏ ଭିତରେ ରଖିକି ବର୍ତ୍ତମାନ ସେ ପ୍ରୋଜେକ୍ଟ ଗୁଡ଼ିକ କିଏ କରିବ, କାମ କରିବ ବି ଗୋଟେ ଲେଟର ବାହାରିଛି ଆଜ୍ଞା। କିଏ ସେ ଲେଟର କରୁଛି ଆମେ ଜାଣିପାରୁନୁ। ଏମିତି ହେବା କଥା ନାହିଁ। ଗଭର୍ଣ୍ଣମେଣ୍ଟର ନିର୍ଦ୍ଦିଷ୍ଟ ଗାଇଡଲାଇନ ଗୋଟେ ଅଛି। ଆମର କନ୍ଧମାଳ ଓ ଗଜପତି ଯୋଜନାରେ ଗଜପତି ଜିଲ୍ଲା ପାଇଁ 10 କୋଟି 50 ଲକ୍ଷ ଟଙ୍କା ଆସୁଛି। ତା ଭିତରୁ 70% ପଞ୍ଚାୟତ ସମିତି ପ୍ରପୋଜାଲ ଦବ, ଆଉ ଯୋଉ 30% ଯୋଉ ଦେବେ ଡିଷ୍ଟ୍ରିକ୍ଟ ଲେଭେଲରେ ଜିଲ୍ଲା ପରିଷଦ ମେମ୍ବର୍ସ, ଅନ୍ୟାନ୍ୟ ଅଫିସିଆଲ୍ସ, ଏମଏଲଏ, ଏମପି ଏଇଗୁଡ଼ିକ 30% ପ୍ରପୋଜାଲ ଦେବେ। କିନ୍ତୁ ସେ 70% ଭିତରେ ଚେୟାରମ୍ୟାନ ମାନେ, ସମିତି ମେମ୍ବର ମାନେ ଯୋଉ ପ୍ରପୋଜାଲ ଦେଇଛନ୍ତି, ସେଟାକୁ ପୁରା ଅଦଲା ବଦଲା କରିଦେଇଛନ୍ତି, ଅନିୟମିତ କରିଛନ୍ତି। ସେଟାକୁ ସମସ୍ତେ ଚେୟାରମ୍ୟାନ ମାନେ ଦେଖିକି ଆଜି ତାଙ୍କର ଦୁଃଖ ପ୍ରକାଶ କଲେ। ତାଙ୍କ ତରଫରୁ ଆମେ ବି ବାହାରକୁ ପଳେଇ ଆସିଲେ ଆଜ୍ଞା। ଜିଲ୍ଲା ପରିଷଦ ଏମିତି ହବା କଥା ନାହିଁ ବୋଲି କଲେକ୍ଟର ସାର୍ ନ ଜାଣିଲା ପରେ କହୁଛନ୍ତି। ଆମେ ଯେ ପବ୍ଲିକ ରିପ୍ରେଜେଣ୍ଟେଟିଭ ଯୋଉମାନେ ପ୍ରପୋଜାଲ ଦେବା କଥା, ପବ୍ଲିକ ରିପ୍ରେଜେଣ୍ଟେଟିଭ ବୋଲେ ୱାର୍ଡ ମେମ୍ବର ଠୁ ଷ୍ଟାର୍ଟ କରି ପ୍ରାଇମ ମିନିଷ୍ଟର ଯାଏଁ ପବ୍ଲିକ ରିପ୍ରେଜେଣ୍ଟେଟିଭ ଆଜ୍ଞା। ଏବେ କିଏ ଗୋଟେ କହିଥିବ ବୋଲି ସାର୍ କହୁଛନ୍ତି ସିନା, ସେମିତି ହେବା କଥା ନାହିଁ। ସମିତି ମେମ୍ବର ବୋଲି ଗୋଟେ ପୋଷ୍ଟ ଅଛି। ସେ ପୋଷ୍ଟ ପାଇଁ ବୋଲି ଏ କନ୍ଧମାଳ ଗଜପତି ଯୋଜନାର 4 ଲକ୍ଷ ଆଉ ଫିଫ୍ଥ SFC, 15 CFC ରୁ ଗୋଟେ 2 ଲକ୍ଷ, ମାତ୍ର 6 ଲକ୍ଷ ଟଙ୍କା ତାଙ୍କ ପ୍ରପୋଜାଲ ତାଙ୍କ ଦେଇକି ତାଙ୍କ ପଞ୍ଚାୟତରେ ଡେଭଲପମେଣ୍ଟ ପାଇଁ ସମିତି ମେମ୍ବର କରିପାରିବେ। ସେ ଭିତରେ କିଛି ଏମପି ନାଁ କହିକି ଆଉ ଅନ୍ୟାନ୍ୟ ନାଁ କହିକି ମଝିରେ ପଶିକି ତାଙ୍କର କ୍ଷମତାକୁ ହାତକୁ ନେଇକି ଚେୟାରମ୍ୟାନ ମାନଙ୍କୁ ଅସମ୍ମାନ କରିବାରୁ ଆଜି ଆମେ ଜିଲ୍ଲା ପରିଷଦ ମିଟିଂ ବୟକଟ କରୁଛୁ।
ପ୍ରଥମ ଥର ହେଇଥିଲା?
କେବଳ ପ୍ରଥମ ଥର ପାଇଁ ହେଇଛି ଏଇଟା। Government guideline, public representative, official ସବୁ ଲାଇନ ଲେନ୍ଥରେ ଚାଲିବା କଥା, କିନ୍ତୁ ଲାଇନ ଲେନ୍ଥରେ ବର୍ତ୍ତମାନ କାମ ଯାକ ଚାଲୁନି ଆଜ୍ଞା। ସେଥିପାଇଁ ଆମେ ପ୍ରୋଟେଷ୍ଟ କରୁଛୁ। ଆଗାମୀ ଦିନରେ ପବ୍ଲିକ ଯାହା ଚାହୁଁଛନ୍ତି, ପବ୍ଲିକର ଡିମାଣ୍ଡ ନାହିଁ, ଲୋକାଲ ପବ୍ଲିକ ରିପ୍ରେଜେଣ୍ଟେଟିଭ ଗୁଡ଼ିକ ବିଭିନ୍ନ ସ୍ତରରେ, ସରପଞ୍ଚ ମାନେ ପଞ୍ଚାୟତ ସ୍ତରରେ, ସମିତି ମେମ୍ବର ମାନେ ପଞ୍ଚାୟତ ସମିତି ସ୍ତରରେ, ଜିଲ୍ଲା ପରିଷଦ ମେମ୍ବର ଆମେ ଜିଲ୍ଲା ପରିଷଦ ଲେଭେଲରେ ଆମେ ପବ୍ଲିକ ଯାହା ଚାହୁଁଛୁ ତାହା ଆସିକି କହିବା ଆଜ୍ଞା। ସେ ପ୍ରପୋଜାଲ ଗୁଡ଼ିକ ଏ ଜିଲ୍ଲାରେ ହବା କଥା। ଏ ଜିଲ୍ଲା ଡେଭଲପମେଣ୍ଟ ପାଇଁ ଆମେ ଯୋଉ ପ୍ରପୋଜାଲ ଦଉଛୁ, ସେ ଯାକ ପ୍ରଶାସନ ତରଫରୁ ମାନିବାକୁ ପଡ଼ିବ, ପ୍ରଶାସନ ତରଫରୁ ଆଗକୁ କରିବାକୁ ପଡ଼ିବ। କିନ୍ତୁ
କ'ଣ କହିବେ, ଆଜି ଜିଲ୍ଲା ପରିଷଦ ବୈଠକକୁ ଆପଣମାନେ ବୟକଟ୍ କରିଛନ୍ତି। ବିକେଜିୱାଇ ଯେଉଁ ଯୋଜନାର ଯେଉଁ ବିଶେଷ କରି ଆଦିବାସୀ ଅଞ୍ଚଳରେ ପଇସା ଦେବା କଥା, ତାର ବଣ୍ଟନରେ ଅନିୟମିତତା ହେଇଛି ଅଭିଯୋଗ, କ'ଣ କହିବେ?
ମୁଁ ହେଉଛି ଗୋସାଣୀ ବ୍ଲକ ଚେୟାରମ୍ୟାନ୍ ଏନ୍ ବୀରରାଜ। ଗୋଟେ ବିକେୱାଇଜେ ସ୍କିମ୍ ନାହିଁ, ସବୁ ସ୍କିମ୍ରେ ଆମେ ବ୍ଲକରୁ ପଠାଇବା ସ୍କିମ୍ ଯାକ ଜିଲ୍ଲାର ଚେଞ୍ଜ କରିଦେଉଛନ୍ତି। ଆଉ ତାର ମୂଳ ଉଦ୍ଦେଶ୍ୟ ହେଉଛି ଗ୍ରାସ ରୁଟ୍ରେ ଲୋକଙ୍କୁ କ'ଣ ଦରକାର ସେଇଟା ଆମେ କରିବା କଥା। ସେଇଟା ଆମ ଗ୍ରାସ ରୁଟ୍ର ଆମେ ପ୍ରୋଜେକ୍ଟ ଯାକ ବାଛିକି ପବ୍ଲିକ ଡିମାଣ୍ଡ ଯେଉଁଟା ହେଉଛି ସେଇଟା ଆମେ କଲେକ୍ଟ କରିକି ଦେଉଛୁ, ସମିତି ମିଟିଂ ପାସ୍ କରୁଛୁ, ଜିଲ୍ଲା ପରିଷଦରେ ପଠାଉଛୁ। In the mean 50% project ଯାକ ଚେଞ୍ଜ କରିଦେଇଛନ୍ତି। କିଏ ପଚାରିଲେ କିଏ ତାଙ୍କୁ କରେକ୍ଟ ଆନ୍ସର୍ କିଏ ଦେଉନାହାନ୍ତି। ଆଉ ଏମପି ଗୋଟେ ପଠାଉଛି ବୋଲି ଗୋଟେ ପେନସନ୍ ଲିଷ୍ଟ ପଠାଇ ଦେଉଛନ୍ତି ବ୍ଲକକୁ। ସେମାନେ କେମିତି ଜାଣିବେ କି ସୁଟେବୁଲ୍ କିଏ, ବେନିଫିସିଆରୀ କିଏ, ତାର କେମିତି ସିଲେକ୍ଟ ହେବ, କେଉଁ ଗାଇଡ଼ଲାଇନ୍ସ ସେମାନେ ସିଲେକ୍ଟ କରୁଛନ୍ତି?
କିଛି ଜଣାପଡ଼ୁନି। କ'ଣ ଗୋଟେ ସେସନଟା କିଛି ଗୋଟେ ସିଷ୍ଟମେଟିକ୍ ନାହିଁ, ସବୁ ବର୍ବାଦ କରିଦେଉଛନ୍ତି। ଆଉ ଚେୟାରମ୍ୟାନ୍ ମିଟିଂ କହିଲେ ଆକ୍ସନ୍ ଟେକେନ୍ ରିପୋର୍ଟ ବି କିଛି ସେମିତି ମିଟିଂରେ ନାହିଁ, ଜିଲ୍ଲା ପରିଷଦ ମିଟିଂରେ ନାହିଁ। ତାପରେ କେଉଁ ଲାଇନ୍ ଡିପାର୍ଟମେଣ୍ଟ କିଏ ଆସିବାର ନାହିଁ ବ୍ଲକ୍ ମିଟିଂ। ଆଉ ଏମିତି ଗୋଟେ ସେସନ୍ ଚାଲିଛି। ଏବେ ନୂଆ କ'ଣ ଗାଇଡ଼ଲାଇନ୍ସ ଆସିଛି ବୋଲେ ସ୍କିମ୍ କେବେ ହେଲେ ତିଆରି ହେଲା ସାଙ୍ଗେ ସାଙ୍ଗେ ସ୍କିମ୍ ତା ସାଥିରେ ଗାଇଡ଼ଲାଇନ୍ସ ତିଆରି ହେବ। ସ୍କିମ୍ ଗାଇଡ଼ଲାଇନ୍ସ କ'ଣ ଚେଞ୍ଜ ହେଇଛି ବୋଲେ ଏଇଟା ଓପନ୍ କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ସମସ୍ତଙ୍କୁ କହିଲା ପରେ ସେ ସ୍କିମ୍ ଟା ଗାଇଡ଼ଲାଇନ୍ସ ଉପରେ ଆମେ ଫଲୋ ଅପ୍ କରିବୁ। ଏମାନେ ମନ ଇଚ୍ଛା ଅନୁସାରେ କରିଦେଉଛନ୍ତି। ଆଉ ଚେୟାରମ୍ୟାନ୍ ଯାହା ହେଲେ ଆମେ ସେମିତି ମେମ୍ବର ଗ୍ରାସ ରୁଟ୍ରେ ଆମେ ଗାଲି ଶୁଣୁଛନ୍ତି, ଆମେ ଇନଏଫେକ୍ଟିଭ ବୋଲି କହୁଛନ୍ତି। କ'ଣ କହିବୁ? ଏମିତି ହେଲେ କେମିତି ଶାସନ ଚଲାଇବା? ଏଇଟା ଗୋଟେ ଭଲ ସିଷ୍ଟମ୍ ନାହିଁ। ଆମେ ବହୁତ ଥର ଆମେ ଡିଷ୍ଟ୍ରିକ୍ଟ ପ୍ରଶାସନକୁ ଆଡମିସନ୍ ନୋଟିସ୍ ନେଲୁ, ତାର କରେକ୍ଟ ଆନ୍ସର ନେଲେନି, ଦେଲେନି। ଆଉ ଜିଲ୍ଲାରେ ବି ଆମ ଗଜପତି ଜିଲ୍ଲା ସରକାର ଚେଞ୍ଜ ହେଲା ପରେ କେମିତି ଆଡମିସନ୍ ହେଉଛି କିଛି ଆମେ ଜଣାପଡ଼ୁନି, କନଫ୍ୟୁଜ୍ ଅଛୁ ଆମେ। ବି ସେମାନେ କ'ଣ କରୁଛନ୍ତି, କେତେବେଳେ କ'ଣ କରୁଛନ୍ତି, ତା ପାଇଁ କିଛି କରେକ୍ଟ ଆମେ ଲାଇନ୍ ଲେନ୍ଥ ଆମେ ଜାଣିପାରୁନୁ, ଶୁଣିପାରୁନୁ। ଏମିତି ଗୋଟେ ପ୍ରଶାସନ ହେବ ବୋଲି ଆମେ ଜାଣିପାରୁନୁ। ଗୋଟେ ଡାଇସ୍ ଉପରେ ଏମପି ରିପ୍ରେଜେଣ୍ଟେଟିଭ ଆସି ବସେଇ ଦେଉଛନ୍ତି। ସେ ହେଉଛି ଖାଲି ରିପ୍ରେଜେଣ୍ଟେଟିଭ ଗାଇଡ଼ଲାଇନ୍ସ କ'ଣ ଆଜ୍ଞା? ରିପ୍ରେଜେଣ୍ଟେଟିଭ ଆସିଲେ ମିଟିଂକୁ, ଏମପି ହଉ ଏମଏଲଏ ରିପ୍ରେଜେଣ୍ଟେଟିଭ ହଉ, ସେ ଶୁଣିବେ, ସେ କ'ଣ ହେଇଛି ସେଇଟା ତାଙ୍କର ଏମପିକୁ ଏମଏଲଏକୁ ଜଣାଇବେ। ଇଏ କାଉଣ୍ଟର କରିଦେଉଛନ୍ତି, ପବ୍ଲିକ ପ୍ରତିନିଧି ମାନେ ସାଙ୍ଗେ ଚ୍ୟାଲେଞ୍ଜ କରି ପାଟି କରୁଛନ୍ତି ପବ୍ଲିକ ମିଟିଂରେ। ସେଇଟା କେମିତି ହେବ? ସେଇଟା ବାରମ୍ବାର ଆମେ କହୁଛୁ, ସେଇଟା ଗୋଟେ ଆମେ ଡେମୋକ୍ରେସି ଇନସଲ୍ଟ କଲା ପରେ ହେଉଛି। ସେଇଟା ବହୁତ ଥର କହିସାରିଲେ ବି ସେଇଟା ଗୋଟେ ଆକ୍ସନ୍ ନେଉନାହାନ୍ତି, କିଛି ଧରା ଦେଉନାହାନ୍ତି। ଏମିତି ହେଉଛି। ଆଉ ଜିଲ୍ଲା ସେଥିପାଇଁ ଆମେ ବୟକଟ୍ କରିଦେଲୁ, ଆଉ ଯିବା ବି ଆମେ ଇଣ୍ଟରେଷ୍ଟ ନାହିଁ। ମିଟିଂ ଗଲେ ଗୋଟେ ଜିଲ୍ଲା ପରିଷଦ 10ଟା ଅଧିକ ଆରମ୍ଭ କରୁଛନ୍ତି, ସବୁ ଲାଇନ୍ ଡିପାର୍ଟମେଣ୍ଟର ଏଜେଣ୍ଡା ୱାଇଜ୍ ଡିସ୍କସନ୍ କହୁଛନ୍ତି, 2ଟା ପର୍ଯ୍ୟନ୍ତ ହେଉଛି। ତାପରେ ଖାଇଲା ପରେ ଜୋର ସେମାନେ ପଳାଉଛନ୍ତି, ଅଲଗା ଲାଇନ୍ ଡିପାର୍ଟମେଣ୍ଟ ରହିଯାଉଛନ୍ତି। ଜିଲ୍ଲା ପରିଷଦ ମିଟିଂ 3-4 ମାସ 5 ମାସ ଗୋଟେ ରହୁଛି, ଆଉ କ'ଣ ଆଉ ତାର ମେରିଟ୍ ରହୁଛି? ସେଇଟା ହେଉଛି ଆମର ସମସ୍ୟା।
ମୋ ନାଁ ସୁନୀଲ କୁମାର ବିଷୋୟୀ, ମୋହନା ବ୍ଲକ ଚନ୍ଦ୍ରଗିରି ଜୋନ୍ ଜିଲ୍ଲା ପରିଷଦ ମେମ୍ବର। ଆଜି ଯେଉଁ ଗଜପତି ଜିଲ୍ଲାର ବିଭିନ୍ନ ଡେଭଲପମେଣ୍ଟ ପାଇଁ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା, ଆଜିର ଏହି ବୈଠକରେ ପ୍ରଥମେ ଯେଉଁ ଆମର ଗଜପତି ଜିଲ୍ଲାର ଡେଭଲପମେଣ୍ଟ ପାଇଁ ସରକାରଙ୍କ ତରଫରୁ ଯେଉଁ ପୂର୍ବ ସରକାର ଏହାକୁ ଆରମ୍ଭ କରିଥିଲେ BKGY, Biju Kandhamal Gajapati ଯୋଜନା, ସେଇ ଯୋଜନାରେ ଯେଉଁ ଟଙ୍କା ଆସିଥାଏ ତାର ଟଙ୍କା ନିୟମିତ ଭାବରେ ବଣ୍ଟା ହେଇନାହିଁ। ନିୟମିତ ଭାବରେ ଯେଉଁ ଜନପ୍ରତିନିଧିମାନଙ୍କ ଠାରୁ, ବ୍ଲକ ଠାରୁ, ପଞ୍ଚାୟତ ଠାରୁ, ଯେଉଁ ଗ୍ରାଉଣ୍ଡ ଲେଭେଲ ଠାରୁ ଲୋକମାନଙ୍କର ଅସୁବିଧା କେଉଁଠି ଅଛି, କେଉଁଠି କ'ଣ ପ୍ରୋଜେକ୍ଟ ଦରକାର ଅଛି, ଗ୍ରାମ ସଭା ମାଧ୍ୟମରେ, ପଞ୍ଚାୟତ ରେଜୁଲେସନ ମାଧ୍ୟମରେ, ବ୍ଲକରେ ରେଜୁଲେସନ କରାଯାଇକି ଯେଉଁ ପ୍ରୋଜେକ୍ଟକୁ ଆଗକୁ ନେଇକି ଆପ୍ରୁଭାଲ କରିବା କଥା ତା ହିସାବରେ ହେଇନାହିଁ ଏବଂ ତା ଅନିୟମିତ ଭାବେ କିଛି ନିର୍ଦ୍ଦିଷ୍ଟ ଲୋକଙ୍କର, କିଛି ନିର୍ଦ୍ଦିଷ୍ଟ ଅଫିସରଙ୍କର ଇଙ୍ଗତରେ ସେଇ ସବୁ ପ୍ରୋଜେକ୍ଟ ଆପ୍ରୁଭାଲ ହେଇଛି। ସେଇଥିପାଇଁ ଆଜି ସମସ୍ତ ବ୍ଲକର ଏବଂ ସମସ୍ତ ଜୋନ୍ର ଜିଲ୍ଲା ପରିଷଦ ମେମ୍ବର ମାନେ ଆଜି ଜିଲ୍ଲାପାଳ ସାର୍ଙ୍କୁ ମଧ୍ୟ ପଚାରିଥିଲେ ଯେ ଏହିପରି ପ୍ରୋଜେକ୍ଟ କିପରି ବଣ୍ଟନ କରାଗଲା, କିନ୍ତୁ ତାର କିଛି କ୍ଲାରିଫିକେସନ ନ ଦେଇପାରିବାରୁ ଆମେ ଜିଲ୍ଲା ପରିଷଦ ଗୃହ ତ୍ୟାଗ କରିଛୁ। ଏବଂ ଏଇ ଆଉ ଗୋଟେ କଥା ମଧ୍ୟ ଅଛି, ମୋହନା ବ୍ଲକ ହେଉଛି ଗଜପତି ଜିଲ୍ଲାର ଏକ ବୃହତ୍ତମ ବ୍ଲକ 39 ପଞ୍ଚାୟତକୁ ନେଇକି, କିନ୍ତୁ କାଶୀନଗର ଆପଣ ଦେଖିବେ 12ଟି ପଞ୍ଚାୟତକୁ ନେଇକି ଗୋଟିଏ ବ୍ଲକ। ଆଉ ଏଇ ବିଜୁ କନ୍ଧମାଳ ଗଜପତି ଯୋଜନା ଏଇଟା ସମ୍ପୂର୍ଣ୍ଣ ଭାବରେ ଏ ଆର୍ଥିକ ଟଙ୍କା ଗଜପତି ଜିଲ୍ଲାର ଆଦିବାସୀ ଲୋକମାନଙ୍କର ଡେଭଲପମେଣ୍ଟ ପାଇଁ ସରକାର ଏହାକୁ କରିଛନ୍ତି, କିନ୍ତୁ ଆଦିବାସୀ ବ୍ଲକରେ ଅଳ୍ପ ସଂଖ୍ୟକ ଟଙ୍କା ଦେଇକି ଅଲଗା ବ୍ଲକ ଜାଗାରେ ମଧ୍ୟ ଅଧିକ ପରିମାଣରେ ଟଙ୍କା ରଖିଛନ୍ତି। ସେଇଥିପାଇଁ ଆମେ ସମସ୍ତେ ଆଜି ଏଇ ଅନିୟମତା, ଏପରି ମନମୌଖିକ ଶାସନ କରିଥିବାରୁ ଆମେ ସମସ୍ତ ପ୍ରତିନିଧିମାନେ ଆଜି ଜିଲ୍ଲା ପରିଷଦ ଗୃହକୁ ତ୍ୟାଗ କରି ମିଟିଂକୁ ବାଇକଟ୍ କରିଛୁ।